ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଥିବା ଯେଉଁ ଗର୍ଲସ ହଷ୍ଟେଲ, ସେଇ ଗର୍ଲସ ହଷ୍ଟେଲରେ ବହୁତ ସାରା ଷ୍ଟାଫ୍ ପୋଷ୍ଟ ଏଠି ଭେକେନ୍ସି ବାହାରି ସାରିଛି, ଯାହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଏଇ ଜବ୍କୁ ଏଠି ଆବେଦନ କରିପାରିବେ। ଆଣ୍ଡ ଆବେଦନ କରିବାକୁ ହେଲେ ଯେଉଁ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରଖାଯାଇଛି, ସେଇଟା ରଖାଯାଇଛି ଆମର ମିନିମମ୍ ଅଷ୍ଟମ ଶ୍ରେଣୀଟିଏ ଯଦି ମିନିମମ୍ ଆପଣ ପାସ୍ କରିଥିବେ, ତାହେଲେ ଆପଣ ଏହି ସରକାରୀ ଜବ୍କୁ ଏଠି ଆବେଦନ କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଚାହୁଁଛନ୍ତି 2023ରେ ସେମାନଙ୍କର ଗୋଟିଏ ସରକାରୀ ଜବ୍ ହେଇଯାଉ, ତ ୟାଠୁ ଭଲ ଜବ୍ ଆପଣଙ୍କୁ କିଛି ମିଳିବ ନାହିଁ ଏତେ ସହଜରେ। ତେଣୁ ଡେଫିନେଟଲି ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଣ୍ଡ ଆଉ ଯଦି ଆପଣ ଚାହୁଁଛନ୍ତି ଆଗକୁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ, ତ ଡେଫିନେଟଲି ଆପଣମାନେ ଆମର ଏହି ଚ୍ୟାନେଲକୁ ଏଠି ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଯେଉଁ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଗର୍ଲସ ହଷ୍ଟେଲ ରହିଛି, ଯଦି ଆମେ ସେଥିରେ ଦେଖିବା କେଉଁ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ କେତେ ହେଇଥିବା ଦରକାର, ତ ସବୁକିଛି ମୁଁ ଆପଣଙ୍କୁ ଏଠି ଡିଟେଲରେ ଜଣେଇବି। ଯେମିତି ଦେଖନ୍ତୁ, ନମ୍ବର 1ରେ ରହିଛି ଆମର ୱାର୍ଡେନ୍ ପୋଷ୍ଟ, ଯାହାକୁ ଆବେଦନ କରିବାକୁ ହେଲେ ଆପଣ +3ର ବିଏ କରିଥିବା ଦରକାର ବା +3 ଆପଣ ଯଦି ସାଇନ୍ସ କରିଥିବେ, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଏଜ୍ କେତେ ନା ଏଜ୍ ମିନିମମ୍ଟା 30 ହେଉଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ 60 ଭିତରେ ଆପଣଙ୍କର ଏଜ୍ ରହିଥିବା ଦରକାର, ଦେଲେ ଯାଇକି ଆପଣ ଏଇ ୱାର୍ଡେନ୍ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଦେନ୍ ସେକେଣ୍ଡ ରହୁଛି କୁକ୍, ମାନେ ରୋଷେଇଆ ପୋଷ୍ଟରେ ଭେକେନ୍ସି। ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣ ମିନିମମ୍ଟା ଅଷ୍ଟମ ଶ୍ରେଣୀଟିଏ ପାସ୍ କରିଥିବା ଦରକାର। ତ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି ଯେ ମିନିମମ୍ ଅଷ୍ଟମ ଶ୍ରେଣୀ ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ଏଜ୍ ମିନିମମ୍ 30ରୁ ମ୍ୟାକ୍ସିମମ୍ 40 ଇୟର୍ସ ଭିତରେ ଆପଣଙ୍କର ଏଜ୍ ରଖାଯାଇଛି। ସେକେଣ୍ଡରେ ରହୁଛି ଆମର କେତେ ନା ଆସିଷ୍ଟାଣ୍ଟ କୁକ୍ ପୋଷ୍ଟରେ ଭେକେନ୍ସି। ଏଥିରେ ଦେଖନ୍ତୁ, ସେଇ ସେମ୍ ଅଷ୍ଟମ ଶ୍ରେଣୀଟିଏ ପାସ୍ ରଖାଯାଇଛି। ଆଣ୍ଡ ଏଥିରେ ଯେଉଁ ରହିଛି ଏଜ୍ ମିନିମମ୍ 21ରୁ ମ୍ୟାକ୍ସିମମ୍ 32 ବର୍ଷ ଆପଣଙ୍କର ଏଜ୍ ରହିବ। ଆଣ୍ଡ ଏଥିରେ ସାଲାରୀ କେତେ ନା 6750 ଟଙ୍କା, ଯେଉଁଟା ମିନିମମ୍ ସାଲାରୀ ଷ୍ଟାର୍ଟିଂ ହେବ ଏବଂ ଧୀରେ ଧୀରେ ଯେତେ ସମୟ ଆପଣ ଚାକିରି କରି ଚାଲିବେ, ସେମିତି ଧୀରେ ଧୀରେ କରିକି ସାଲାରୀ ବି ବଢ଼ି ଚାଲିବ। କିନ୍ତୁ ଯେଉଁ ହେଡ଼୍ କୁକ୍ ରହିବ, ସେଥିରେ ସାଲାରୀ ଟିକେ ଅଧିକ ଥିଲା। ଦେଖନ୍ତୁ, 9000 ପର୍ ମନ୍ଥ ଆପଣଙ୍କର ଥିଲା। ଆଣ୍ଡ ୱାର୍ଡେନ୍ ପୋଷ୍ଟରେ ସାଲାରୀ କେତେ ଥିଲା ନା 21,175 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଇଟା ଷ୍ଟାର୍ଟିଂରୁ ସାଲାରୀ ମିଳିବ। ଦେନ୍ ଲାଷ୍ଟ ଯେଉଁ ପୋଷ୍ଟ ରହିଛି, 4 ନମ୍ବର ପୋଷ୍ଟ, ସେଇଟା ହେଉଛି ଆମର ଚୌକିଦାର ପୋଷ୍ଟରେ ଭେକେନ୍ସି। ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣ HSC, ମାନେ ମିନିମମ୍ ଯଦି ଦଶମ ଶ୍ରେଣୀଟି ଆପଣ ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ଏଜ୍ ମିନିମମ୍ 21 ଆଣ୍ଡ ମ୍ୟାକ୍ସିମମ୍ 32 ବର୍ଷ ଆପଣଙ୍କର ଏଜ୍ ରଖାଯାଇଛି। ଆଣ୍ଡ ଯଦି ଆମେ ସାଲାରୀ ଏଥିରେ ଦେଖିବା, ସାଲାରୀ ମିନିମମ୍ ଦେଖନ୍ତୁ ଆପଣଙ୍କର ଯେଉଁ ଷ୍ଟାର୍ଟିଂ ରହୁଛି, ସେଇଟା ରହୁଛି 7500 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ଆଣ୍ଡ ଏଇ ଯେଉଁ ଯେତେ ସାରା ପୋଷ୍ଟ ମୁଁ ଆପଣଙ୍କୁ କହିଦେଲି, ଯଦି ଏଇ ପୋଷ୍ଟ ଗୁଡ଼ାକରେ ଆମେ ସିଲେକ୍ସନ୍ ଦେଖିବା, ଏଠି ଆମର କୌଣସି ଏକ୍ଜାମ୍ ହେବ ନାହିଁ, କେବଳ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଆପଣଙ୍କର ୱାର୍ଡେନ୍ ପୋଷ୍ଟରେ ହେବ ଆଣ୍ଡ ଚୌକିଦାର ପୋଷ୍ଟରେ ଇଣ୍ଟରଭ୍ୟୁ ହେବ। ଆଣ୍ଡ ବାକି ଯେଉଁ ରହିଲା ଆମର କୁକ୍ ପୋଷ୍ଟ ହେଇଗଲା ବା ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ରହିଲା, ଏସବୁ ପୋଷ୍ଟରେ ଆପଣଙ୍କର କ'ଣ ହେବ ନା କୁକିଂ ଏକ୍ସପିରିଏନ୍ସ ଦେଖାଯିବ। ମାନେ ଯିଏ ଭଲ କୁକ୍ କରିପାରୁଥିବ ବା ଭଲ ରୋଷେଇ କରିପାରୁଥିବ, ତାହାକୁ ଏଠି କୁକ୍ ଜବ୍ରେ ଯେଉଁ ଜବ୍ ମିଳିବ। ଦେନ୍ ଏବେ କ୍ୱେଶ୍ଚିନ୍ ଆସୁଛି, ଆମେ ଏଇ ଜବ୍କୁ କେମିତି ଆପ୍ଲାଏ କରିବା? ଆପ୍ଲାଏ କରିବାକୁ ହେଲେ ପ୍ରଥମେ ତ ଆପଣଙ୍କୁ ଏହି PDFଟିକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏହି PDFର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଡାଉନଲୋଡ଼ କରିଦେବେ। ଆଣ୍ଡ ତଳେ ଦେଖନ୍ତୁ, ଏଇଟା ଗୋଟେ ରହିଛି ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ କରିଦେବେ। ଆଣ୍ଡ କେଉଁ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି ଆପଣ ଲେଖିବେ। ଆପଣ ଏଠି ୱାର୍ଡେନ୍କୁ ଆପ୍ଲାଏ କରୁଛନ୍ତି ନା କୁକ୍କୁ ନା ଆସିଷ୍ଟାଣ୍ଟ କୁକ୍କୁ ନା ଚୌକିଦାର ପୋଷ୍ଟକୁ, ତ ଆପଣ ଏଠି ଲେଖିବେ। ଲେଖି ସାରିଲା ପରେ ଏଠି ଯାହା ଯାହା ଡିଟେଲ୍ ସବୁ କିଛି ଅଛି, ସବୁ କିଛି ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଯାହା ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଅଛି, ସବୁ ଏଠି ମେନସନ୍ କରିବେ ବା ୟା ସହିତ ଆପଣ ଆଟାଚ୍ କରିକି ଦେବେ ତାହାର କପି ଗୁଡ଼ାକ। ଆଟାଚ୍ କରିସାରିଲା ପରେ କ'ଣ କରିବେ ନା ଏହି ଫର୍ମ ସହିତ ଆପଣଙ୍କର ଡକ୍ୟୁମେଣ୍ଟକୁ ଆପଣ ରେଜିଷ୍ଟର ପୋଷ୍ଟ, ଓନ୍ଲି ରେଜିଷ୍ଟର ପୋଷ୍ଟରେ କ'ଣ କରିବେ ନା ଏଇ ଯେଉଁ ଆଡ୍ରେସ୍ ମାର୍କ କରିଦେଇଛି, ଦେଖନ୍ତୁ, ବ୍ଲୁ କଲର୍ରେ ତଳେ ଲାଇନ୍ ଡ୍ର ହେଇଛି, ତ ଆପଣ ଏହି ଆଡ୍ରେସ୍କୁ ନିଜର ଫର୍ମଟିକୁ ରେଜିଷ୍ଟର ପୋଷ୍ଟାଲ ଥ୍ରୁରେ ଘରେ ରହିକି ବା ନିଜ ଏରିଆରେ ରହିକି ଆପଣ ପଠାଇ ପାରିବେ। ଆଣ୍ଡ ଯେଉଁ ଆପ୍ଲାଏ ଡେଟ୍ ରହୁଛି, ସେଇଟା ରହୁଛି ଆମର 14/7/2023 ପାଖରୁ ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 5 ଅଗଷ୍ଟ 2023। ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଏଇ ଯେଉଁ ଆଡ୍ରେସ୍ କରିଦେଇଛି, ବ୍ଲୁ କଲର୍ରେ ମାର୍କ କରିଦେଇଛି, ଏଇ ଆଡ୍ରେସ୍ରେ ଫର୍ମ ଯେଉଁ ପହଞ୍ଚି ଯାଉଥିବା ଦରକାର। ଯଦି କିଛି ପୋଷ୍ଟାଲ ଡିଲେ ପାଇଁ ବା ଆପଣଙ୍କର କିଛି ପ୍ରୋବ୍ଲେମ୍ ପାଇଁ ଯଦି ଲେଟ୍ରେ ପହଞ୍ଚୁଛି, ତାହେଲେ ଆପଣ ଏଇ ଯେଉଁ ଫର୍ମ ପାଇଁ ବା ଆପଣ ଏଇ ଜବ୍ ପାଇଁ ରିଜେକ୍ଟେଡ୍ ହେଇଯିବେ। ତ ଆପଣ ଯେତେ ଜଲ୍ଦି ପାରୁଛନ୍ତି ଏଇ ଜବ୍କୁ ଏଠି ଆପ୍ଲାଏ କରନ୍ତୁ। ଆଣ୍ଡ ଏହି ଜବ୍ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ ଅଛି, ଆପଣ ଭିଡ଼ିଓ ତଳେ ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି ରିପ୍ଲାଏ କରିବି। ଧନ୍ୟବାଦ।